ଏଇଟା ବନ୍ଦ କରିଦେ।
କଥା ପ୍ରସଙ୍ଗରେ କହୁଛି ଗୀତେ। ବାଞ୍ଚି
ବନ୍ଦ କର, ଏ ବନ୍ଦ କର ଏଇଟା।
ଅବିବାହୀ ନାରୀ, କାଳପୁରୁଷ ପେଟହରା ସ୍ତ୍ରୀ।
ଏ କେନ୍ଟା ବନ୍ଦ କରବାଟା? ବନ୍ଦ କରିଦେ ଏଇଟା।
କାକ ବାଞ୍ଛି
ଏ ଦୁଷ୍ଟ, ଏଇଟା ବନ୍ଦ କରିଦେ। କେନ୍ଟା ବନ୍ଦ କରବା?
ସନ୍ଧ୍ୟା ଫଳ ବନ୍ଧ୍ୟା କୁଲେ କୁଲଟା ସ୍ତ୍ରୀ ଯେ ଅକର୍ମା ନାରୀ। ଓଷା କଲେ ସମସ୍ତ ଅତି ଦୁର୍ଗତିରେ ଦ୍ୱିତୀୟା ଓଷା ପାରିଲା ଲୋକ କରଇ ସହସା।
ବନ୍ଦ କରିଦେ, ପଛେ ଜଲାବ।
ଆନ ଓଷାରେ ନାହିଁ ଏତେ କଷ୍ଟ, ଫଳ ମିଳେ ଯେହୁ ନିଷ୍ଠାରେ ଯେ ଜନ ଓଷା କରିବ।
ଏଇଟା ଆମର ମାମୁଁ ଘରେ ସେ ଏମିତି ଗେସି ଆମର ମାମୁଁ
ଏନ୍ତା ଟିକେ ହେନ୍ତାଟା ଲଗଉଛନ୍, ବନ୍ଦ କର ଭଲ ଗୋ। ନିଷ୍ଠାରେ ଯେ ଜନ ଓଷା କରିବ, ଧନ ଜନ ଗୋପଲକ୍ଷ୍ମୀ ଲଭିବ। ଦ୍ୱିତୀୟା ଓଷାର ଫଳ ବିଶେଷ, ଗୀତେ କହିଲେ ଦାସ।
ପୂଜା କଲା ବେଲେ ଏମିତି ଗାନା ନି।
ଆଶ୍ୱିନ କୃଷ୍ଣ ସପ୍ତମୀ ଦିନ ଏକ ବାର କରି ଓଷା ବିଧାନ। ନାନା ବ୍ୟଞ୍ଜନ କରିଣ ସମ୍ପୂର୍ଣ୍ଣ, କ୍ଷୀରି ପିଠା ଆଦି ଘୃତାନ୍ତ ଅନ୍ନ। ଲେଉଟିଆ ଶାଗକୁ ଛାଣି, ସର୍ବ ପରିବା ଯେ ଯାହାକୁ ଲୋଣି। ଏମନ୍ତ ସଂଯୋଗ କରି ଥୋଇବ, ସୁଗନ୍ଧ ଘେନିଣ ସ୍ଥାନକୁ ଯିବ। ଦକ୍ଷିଣ ଉତ୍ତର ନଦୀ ପୋଖରୀ ତୋଠ ଓଲିଆଇ ନିର୍ମଳ କରି। ବାଲିରେ ଶିଆଲ ଗଢ଼ିବ, ଦୁହିଁକି ଦୁଇ ଦାନ୍ତ କାଠି ଦେବ।
ଟିକେ ଟିକେ ଚଢ଼େଇ
ଅପାମାରଙ୍ଗ ଯେ ଦାନ୍ତ କାଠି, ଅପାମା ରଙ୍ଗର ଯେ ଦାନ୍ତ କାଠି। ଆଉ କାଠିମାନ ବିଧି ନୁହେଁଟି, ନାଡ଼ି ଲଗା ଜହ୍ନି କାକୁଡ଼ିମାନ। ତାହା ଉପରେ କରିବ ମଣ୍ଡନ, ନାନା ଗନ୍ଧ ପୁଷ୍ପେ ତାକୁ ପୂଜିବ। ବହୁତ ପ୍ରକାରେ ସ୍ତୁତି କରିବ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି। ମନର ବାଞ୍ଛା ମନରେ ସୁମରି, ପଛକୁ ଲେଉଟି ଚାହିଁବ ନାହିଁ। ଘରକୁ ଆସିବ ମୌନ ହୋଇ, ପିନ୍ଧିବ ଆସି ସୁଛିନ୍ନ ବସନ, ସିନ୍ଦୁର କଜଳ ଆଉ ଚନ୍ଦନ। ଯାହାର ଯେ ଥିବ ଯେମନ୍ତ ଦ୍ରବ୍ୟ, ନୂଆ ବସନ ଅତି ଦୁର୍ଲଭ। ହୃଷ୍ଟ ମନେ ସବୁ ଯତନ କରି, କ୍ଷୀରି ପିଠା ଆଦି ସମ୍ଭାର ଭରି। ସକଳ ଦ୍ରବ୍ୟ ଗ୍ରନ୍ଥିଥିବ ଯାହା, ସକଳ ଦ୍ରବ୍ୟ ରାନ୍ଧିଥିବ ଯାହା, ସ୍ଥାନ ଲିପି ପୋଛା ବାଢ଼ିବ ତାହା। ଦୂତୀ ବାହନଙ୍କୁ ନୈବେଦ୍ୟ ଦେବ, ତଦନ୍ତେ ଚିଲ ଶିଆଳ ପୂଜିବ। ବନ୍ଧୁବାନ୍ଧବଙ୍କୁ ଡାକି ଭୁଞ୍ଜିବ, ପୁତ୍ର ଗୃହସ୍ଥଙ୍କୁ ସମ୍ମାନ ଦେବ। ରାତ୍ରରେ ଏହି ପ୍ରକାର କରିବ, ନିଶାରେ ଦୂତୀ ବାହନ ପୂଜିବ। ଏହି ରୂପେ ଏକ ବାରକୁ କରି, ରାତି ପାହିଲେ ଯେ ଓଷା ଆଚରି। ଦ୍ୱିତୀୟ ଛାନ୍ଦ ଗଲା ଶେଷ, ସର୍ବେ ହୁଲାହୁଲି ଦିଅ ବିଶେଷ। ଚିଲ ଶିଆଳକୁ ଯାଇଣ ଭେଟି, ବିଧି ବିଧାନେ ସ୍ନାନ ସାରିବ।